ମହାନଗର ନିଗମ ପାଇଁ ମେୟର ପ୍ରାର୍ଥୀ ଭାବରେ କଂଗ୍ରେସ ତରଫରୁ ମଞ୍ଜୁ ରଥଙ୍କ ନାମ ଘୋଷଣା କରାଯାଇଛି। ବରିଷ୍ଠ ସାମ୍ବାଦିକ ରବି ରଥଙ୍କ ପତ୍ନୀ ହେଉଛନ୍ତି ମଞ୍ଜୁ ରଥ। ଆଜି ସେ ନିଜ ପ୍ରାର୍ଥୀପତ୍ର ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କରିବେ। ପୂର୍ବରୁ ବିଜେଡି, ବିଜେପି ଓ ଆମ୍ ଆଦମୀ ପାର୍ଟି ନିଜର ମେୟର ପ୍ରାର୍ଥୀଙ୍କ ନାମ ଘୋଷଣା କରିସାରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରାଧାଶ୍ୟାମ। ରାଧାଶ୍ୟାମ, ବ୍ରହ୍ମପୁର ମହାନଗର ନିଗମ ପାଇଁ କି ମେୟର ପ୍ରାର୍ଥୀ ଭାବରେ କଂଗ୍ରେସ ତରଫରୁ ମଞ୍ଜୁ ରଥଙ୍କ ନାମ ଘୋଷଣା କରାଯାଇଛି ଏବଂ ଯଦି ଦେଖିବା ତାଙ୍କର କେଉଁଭଳି ଭାବରେ ରାଜନୀତି କ୍ଷେତ୍ରରେ ଦକ୍ଷତା ରହିଛି?
ଦେଖନ୍ତୁ, ଯେଉଁଭଳି ଭାବେ ଗତ କିଛି ଦିନ ଧରି କଳ୍ପନା ଜଳ୍ପନା ଲାଗି ରହିଥିଲା ଯେ କଂଗ୍ରେସ କାହାକୁ ମଇଦାନକୁ ଛାଡ଼ିବ ମେୟର ପ୍ରାର୍ଥୀ ଭାବେ, ଏହାକୁ ନେଇକି ତାର ଅନ୍ତ ଘଟିଛି କହିଲେ ଅତ୍ୟୁକ୍ତି ହେବନି। ଯାହା ଆଜି ସକାଳ ଆସି ସୂଚନା ପହଞ୍ଚୁଛି ଯେ ବରିଷ୍ଠ ସାମ୍ବାଦିକ ଯିଏ ରହିଛନ୍ତି ରବି ରଥ, ତାଙ୍କର ଧର୍ମପତ୍ନୀ ମଞ୍ଜୁ ରଥଙ୍କୁ ଚୟନ କରାଯାଇଥିବା ସୂଚନା ମିଳିଛି। ତ ଆଉ କିଛି ସମୟ ପରେ ସେ ତାଙ୍କର ସମର୍ଥିତଙ୍କୁ ନେଇକି ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ। କିନ୍ତୁ ତାଙ୍କ ରାଜନୈତିକ ପ୍ରଚ୍ଛଦପଟକୁ ଯଦି ଆମେ ନଜର ପକେଇବା, ସେ କଂଗ୍ରେସରେ ସେଭଳି କୌଣସି ସକ୍ରିୟ ସଦସ୍ୟ ନୁହନ୍ତି କିମ୍ବା କଂଗ୍ରେସରେ ସେଭଳି କୌଣସି ତାଙ୍କର ଦକ୍ଷତା ନାହିଁ। କିନ୍ତୁ ଜଣେ ବରିଷ୍ଠ ସାମ୍ବାଦିକ ଭାବରେ ରବି ରଥଙ୍କର ବ୍ରହ୍ମପୁର ସହରରେ ନିଜର ସ୍ୱତନ୍ତ୍ର ପରିଚୟ ରହିଛି। ତ କଂଗ୍ରେସ ହୁଏତ ତାଙ୍କର ପରିଚୟକୁ ଦୃଷ୍ଟିରେ ରଖି, ରବି ରଥଙ୍କର କାର୍ଯ୍ୟଦକ୍ଷତାକୁ ଦୃଷ୍ଟିରେ ରଖି ତାଙ୍କର ଧର୍ମପତ୍ନୀକୁ ଏଭଳି ମଇଦାନକୁ ଛାଡ଼ିଥିବା ଅନୁମାନ କରାଯାଉଛି। କିନ୍ତୁ ସବୁଠୁ ବଡ କଥା ହେଲା, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲାରେ କଂଗ୍ରେସ ପୂର୍ବରୁ ନିଜର ସତ୍ତା ହରାଇ ସାରିଥିବା କୁହାଯାଉଛି, କାହିଁକି କଂଗ୍ରେସର ଯୋଉ ତୁଙ୍ଗ ନେତାମାନେ ରହିଥିଲେ, ସେ ତୁଙ୍ଗ ନେତାମାନେ କଂଗ୍ରେସ ଛାଡିକିରି ବିଜୁ ଜନତା ଦଳରେ ବିଗତ ସାଧାରଣ ନିର୍ବାଚନ ପୂର୍ବରୁ ଯୋଗଦାନ କରିଥିଲେ। ସିଏ ଆପଣଙ୍କର ଦେଖନ୍ତୁ, ବରିଷ୍ଠ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ଯିଏ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁଙ୍କ କଥା କୁହନ୍ତୁ, ବର୍ତ୍ତମାନ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା କଥା କୁହନ୍ତୁ, ପୂର୍ବତନ ଯିଏ ଜିଲ୍ଲା ସଭାପତି ରହିଥିଲେ ଭଗବାନଙ୍କ ପଟ୍ଟନାୟକ କଥା କୁହନ୍ତୁ, ଏଭଳି ଅନେକ ତୃଣ ନେତାମାନେ ଯୋଉମାନେ କି କଂଗ୍ରେସ ଛାଡିକି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଆଉ ଅନେକ ପଦପଦବୀରେ ମଧ୍ୟ ରହିଛନ୍ତି। ତ ସେବେଠାରୁ କଂଗ୍ରେସ ଯୋଉ ପୂର୍ବରୁ କୁହାଯାଉଥିଲା ଯେ ଗଞ୍ଜାମ ଜିଲ୍ଲାର ଗଡ଼ ଭାବେ ପୂର୍ବରୁ ପରିଚିତ ହୋଇ ଆସୁଥିଲା କଂଗ୍ରେସ, କିନ୍ତୁ ସେ ପରବର୍ତ୍ତୀ ସମୟ ନିଜ ସତ୍ତା ହରାଇଥିଲା। ଆଉ ଯିଏ ରହୁଛନ୍ତି ଗଞ୍ଜାମ ଜିଲ୍ଲାର ସଭାପତି କଂଗ୍ରେସର ରମେଶ ଜେନା ଯିଏ ରହୁଛନ୍ତି ସାରକାମୁଣ୍ଡି ବିଧାୟକ, ସିଏ ମଧ୍ୟ ତାଙ୍କୁ ବ୍ରହ୍ମପୁର ସହରକୁ ପ୍ରବେଶ ନିମନ୍ତେ କୋର୍ଟ ବାରଣ କରିଛି। ଏଥିଲାଗି ବ୍ରହ୍ମପୁର ସହରରେ ସେ ପ୍ରବେଶ କରିପାରୁନାହାନ୍ତି। ତ ବ୍ରହ୍ମପୁର ସହରରେ ତାଙ୍କର ଗୋଟି ଚଳାଇବା, କଂଗ୍ରେସର ଗୋଟି ଚାଳନା କରିବା କିମ୍ବା ଲୋକଙ୍କ ଆସ୍ଥାଭାଜନ ହେବା କିମ୍ବା ଏଇ ଯୋଉ ଭାରତୀୟ ଜନତା ପାର୍ଟି କିମ୍ବା ବିଜୁ ଜନତା ଦଳ ଯୋଉ ଭାବେ ପ୍ରାର୍ଥୀ ଚୟନ କରିଛି ତାକୁ ଟକ୍କର ଦେବାରେ କୋଉଟା କଂଗ୍ରେସକୁ କୋଉଟା କୋଉଠି ନାକେଦମ ହେବାକୁ ପଡିବ। ତଥାପି ବି ଜଣେ ବରିଷ୍ଠ ସାମ୍ବାଦିକଙ୍କ ଧର୍ମପତ୍ନୀଙ୍କୁ ଯେହେତୁ ଚୟନ କରାଯାଇଛି, ଏ କ୍ଷେତ୍ରରେ କଂଗ୍ରେସ କିଭଳି ପ୍ରଦର୍ଶନ କରିବ ତାର ନିଦର୍ଶନ ପରବର୍ତ୍ତୀ ସମୟ ସ୍ପଷ୍ଟ ହେବ।
ତେବେ ରାଧାଶ୍ୟାମ, ବିଜେଡି ବିଜେପି ମଧ୍ୟ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି, ତାଙ୍କ କ୍ଷେତ୍ରରେ କଂଗ୍ରେସର ପ୍ରାର୍ଥୀ କେତେ ଦୂର ଟକ୍କର ଦେଇପାରିବେ?
ହଁ, ବାସ୍ତବରେ ଦେଖନ୍ତୁ, ବିଜେଡି ଯୋଉଭଳି ଭାବେ ଜଣେ ଦକ୍ଷ ନେତାଙ୍କୁ ବାଛିକି ଯିଏ ସଂଘମିତ୍ରା ଦଳେଇ ରହୁଛନ୍ତି, ପୂର୍ବରୁ ତିନି ତିନି ଥର ସେ ଦୁଇଥର କର୍ପୋରେଟର, ଗୋଟିଏ ଥର କାଉନସିଲର ରହିଛନ୍ତି। ତା ସହିତ ବିଜୁ ଜନତା ଦଳର ମହିଳା ମୋର୍ଚ୍ଚା ସଭାପତି ଭାବେ ନିଜର ଦାୟିତ୍ୱ ତୁଲାଇଛନ୍ତି, ବିଭିନ୍ନ ଜିଲ୍ଲାରେ ପ୍ରଭାରୀ ଭାବେ ଦାୟିତ୍ୱ ତୁଲାଇକି ଆସିଛନ୍ତି। ଏଭଳି କ୍ଷେତ୍ରରେ ତାଙ୍କୁ ଚ୍ୟାଲେଞ୍ଜ କଲା ଭଳି ଭାରତୀୟ ଜନତା ପାର୍ଟି ମଧ୍ୟ ବିଳମ୍ବରେ ହେଲେ ମଧ୍ୟ ଜଣେ ଉଚ୍ଚ ଶିକ୍ଷିତା କୁହାଯାଉଛି ଡକ୍ଟର ସବିତା ସୁଆରଙ୍କୁ ମନୋନୀତ କରିଛି ମଇଦାନକୁ ଛାଡ଼ିବା ଲାଗି। ତାଙ୍କର ଯିଏ ସ୍ୱାମୀ ରହୁଛନ୍ତି ଉତ୍ତମ ପାଣିଗ୍ରାହୀ, ସେ ମଧ୍ୟ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ତାଙ୍କର ଦବଦବା ରହିଛି, ବ୍ରହ୍ମପୁର ସହରରେ ତାଙ୍କର ସୁପରିଚୟ ରହିଛି। ଏଭଳି ଦୁଇ ଦୁଇ ଜଣ ଦକ୍ଷ କ୍ୟାଣ୍ଡିଡେଟଙ୍କ ଭିତରେ କଂଗ୍ରେସ ଯୋଉଭଳି ଭାବେ ଆଜି ହଠାତ୍ ଜଣେ ବରିଷ୍ଠ ସାମ୍ବାଦିକଙ୍କ ଧର୍ମପତ୍ନୀଙ୍କ ନାଁକୁ ଚୟନ କରିଛି, ତ କୋଉଟା କୋଉଠି ରାଜନୈତିକ ମହଲରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। କାହିଁକି ନା ଦୁଇ ଯୋଉ କୁହାଯାଉଥିଲା ପୂର୍ବରୁ ତ୍ରିମୁଖୀ ଲଢେଇ ହବ, ତ୍ରିମୁଖୀ ଲଢେଇ ଭିତରେ କଂଗ୍ରେସ କିଭଳି ତାର ଦବଦବା ରଖିବ କିମ୍ବା କଂଗ୍ରେସ ତାର କିଭଳି ଯୋଉ ପୂର୍ବର ଯୋଉ ଗଡ଼ କୁହାଯାଉଥିଲା ସେ ଗଡ଼କୁ ପୁଣି ଥରେ ଫେରାଇ ଆଣିବାରେ ପ୍ରଚେଷ୍ଟା କରିବ ନା ନିଜର ସମ୍ମାନ ରଖିବା ଲାଗି ଏଭଳି ଗୋଟେ ପ୍ରାର୍ଥୀକୁ ମଇଦାନକୁ ଛାଡିଛି, ଏ କ୍ଷେତ୍ରରେ ବିଭିନ୍ନ ମହଲରେ ମଧ୍ୟ ଚର୍ଚ୍ଚା ହଉଛି। ସେ ଯାହା ହଉ ନା କାହିଁକି, ତ ବ୍ରହ୍ମପୁର ସହରରେ ଆମ୍ ଆଦମୀ ପାର୍ଟି ମଧ୍ୟ ନିଜର ପ୍ରାର୍ଥୀ ମଧ୍ୟ ଘୋଷଣା କରିଛି। ତ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ବ୍ରହ୍ମପୁର ସହର ମହାନଗର ନିଗମ ପାଇଁ 5 ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇବେ। ଜଣେ ସ୍ୱାଧୀନ ଭାବେ ରହିଛନ୍ତି, ଆଉ ଜଣେ ଆମ୍ ଆଦମୀ ପାର୍ଟି ପ୍ରାର୍ଥୀ ରହିଛନ୍ତି। ଏପଟେ ଯୋଉ ତିନି ପ୍ରମୁଖ ଦଳ ରହୁଛନ୍ତି ବିଜେଡି, ବିଜେପି, କଂଗ୍ରେସ, ଏ ତିନି ଜଣ ମଇଦାନକୁ ଓହ୍ଲାଉଛନ୍ତି। ଏ ପାଞ୍ଚ ଜଣ ପ୍ରାର୍ଥୀଙ୍କୁ ନେଇକରି ମଇଦାନ।
ରାଧାଶ୍ୟାମ, ବିଜେଡି ଯେତେବେଳେ ପ୍ରାର୍ଥୀ ଘୋଷଣା କରିଛି, ବିଜେଡି ଅନେକ ଚିନ୍ତା କରିକି ବୈଠକ କରିକି ତାପରେ ପ୍ରାର୍ଥୀ ଘୋଷଣା କରିଛି। ବିଜେଡି ପ୍ରାର୍ଥୀ ଆଗରେ ବିରୋଧୀ କେତେ ଦୂର ସଫଳ ହୋଇପାରିବେ, କେତେ ଦୂର ଟକ୍କର ଦେଇପାରିବେ? କାରଣ ନହେଲେ ଏମିତି ହେବନି ତ ଯେଉଁଭଳି ଭାବରେ ପଞ୍ଚାୟତ ନିର୍ବାଚନ ଫଳାଫଳ ହେଲା, ହୁଏତ ସେଇଭଳି ଭାବରେ ସେମାନେ ଚିତପଟାଙ୍ଗ ମାରିବେନି ତ, ତଳେ ପଡ଼ିଯିବେନି ତ?
ବର୍ତ୍ତମାନ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ଯୋଉଭଳି ଭାବେ ବିରୋଧୀଙ୍କୁ ନେଇକି ଚର୍ଚ୍ଚା ଜୋର ଧରିଥିଲା, ବିଭିନ୍ନ ଅଞ୍ଚଳରେ ଯୋଉ ଆଲୋଚନା ତର୍କ ବିତର୍କ ହଉଥିଲା ଯେ ବିରୋଧୀ କିଛି ନା କିଛି ଗୋଟେ ଭଲ ପ୍ରଦର୍ଶନ କରିବ, କିନ୍ତୁ ପଞ୍ଚାୟତ ନିର୍ବାଚନ ତାହା ଦେଖିବାକୁ ପଡ଼ିଲାନି। ଅତ୍ୟନ୍ତ ନୈରାଶ୍ୟଜନକ ପ୍ରଦର୍ଶନ ରହିଥିଲା ଭାରତୀୟ ଜନତା ପାର୍ଟିର। କଂଗ୍ରେସ ତ ସମ୍ପୂର୍ଣ୍ଣ ଭାବେ ମୂଳପୋଛ କହିଯାଇଛି କହିଲେ ଅତ୍ୟୁକ୍ତି ହବନି। ଯଦିଓ ବିଜେପି ଜିଲ୍ଲା ପରିଷଦ ଦୁଇଟି ଜୋନକୁ ହାତେଇବାରେ ସଫଳ ହେଇଛି, କିନ୍ତୁ କଂଗ୍ରେସ ସମ୍ପୂର୍ଣ୍ଣ ଭାବେ ସତ୍ତାହାର ହେଇଛି। ଆଉ ଏପଟେ ବିଜୁ ଜନତା ଦଳ ଯୋଉ କୁହାଯାଉଥିଲା ନିଜର ଗଡ଼କୁ ଯଦି ଭଲ ପ୍ରଦର୍ଶନ କରିବ, ତାଠାରୁ ଅଧିକ ଭଲ ପ୍ରଦର୍ଶନ କରିଛି। ବହୁ ସମର୍ଥନ ନେଇକରି ଗଞ୍ଜାମ ଜିଲ୍ଲାରେ ପାଖାପାଖି 67ଟି ଜିଲ୍ଲା ପରିଷଦ ଜୋନକୁ ନିଜ ଦଖଲକୁ ନେଲା। ତ ଏ କ୍ଷେତ୍ରରେ ଯେମିତି ବ୍ରହ୍ମପୁର ମହାନଗର ନିଗମ ଉପରେ ସମସ୍ତଙ୍କ ଫୋକସ ରହିଥାଏ, କାହିଁକିନା ରାଜ୍ୟର ବହୁ ପ୍ରମୁଖ ସହର ମହାନଗର ନିଗମ ଭିତରେ ବ୍ରହ୍ମପୁର ସହର ରହୁଛି। ଏପଟେ ପୌର ନିର୍ବାଚନ କୁ ନେଇକରି ବିଭିନ୍ନ ଏନଏସି କିମ୍ବା ମ୍ୟୁନିସିପାଲିଟି ନିର୍ବାଚନ ହଉଛି। ଏ କ୍ଷେତ୍ରରେ ବିଜୁ ଜନତା ଦଳ।
ନିଶ୍ଚିତ ଭାବରେ ବର୍ତ୍ତମାନ ପ୍ରାର୍ଥୀଙ୍କ ନାମ ଘୋଷଣା ତ ସରିଛି, ଏବେ ଅପେକ୍ଷା ଗାଦି ହାତେ ଏବେ କିଭଳି ଭାବରେ ସେ ନେଇକି ମଧ୍ୟ ରାଜନୀତି ମଧ୍ୟ ସରଗରମ ହୋଇଛି। ଧନ୍ୟବାଦ ରାଧାଶ୍ୟାମ ଆପଣଙ୍କ ସମସ୍ତ ସୂଚନା ଆଲୋଚନା ପାଇଁ।